ନମସ୍କାର, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ରାଶି ଲଡୁ। ରାଶି ଲଡୁ ଦେହ ପାଇଁକି ବହୁତ ଭଲ ଏବଂ ହେଲ୍ଦି ମଧ୍ୟ ଥାଏ। ରାଶି ଲଡୁ ବନେଇବା ପାଇଁ ଗୋଟେ ଗିନା ଧଳା ରାଶି ନେଇଛି, ଅଧା ଗିନା ଗୁଡ଼, ଅଳ୍ପ କିଛି ଆଲମଣ୍ଡ କାଜୁ ଏବଂ ହାଫ୍ ଚାମଚ ଘିଅ ନେଇଛି। ଏହାକୁ ନେଇକରି ବନେଇବା ରାଶି ଲଡୁ। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିଦେବା। ପ୍ୟାନ୍ଟି ଗରମ ହୋଇଗଲେ ସେଥିରେ ଅଧା ଚାମଚ ଘିଅ ଦେଇଦେବା। ଘିଅ ଗରମ ହୋଇଗଲେ ସେଥିରେ ରଖିଥିବା ଆଲମଣ୍ଡ କାଜୁକୁ ଦେଇକରି ତାକୁ 2-3 ମିନିଟ୍ ଭାଜିବା। ଆଲମଣ୍ଡ କାଜୁ ହାଲକା ବ୍ରାଉନ୍ କଲର୍ ହୋଇଗଲେ ଏହାକୁ ଆମେ ବାହାର କରିଦେବା। ଆଲମଣ୍ଡ କାଜୁ ଆମର ଭାଜି ହୋଇଗଲାଣି। ଏବେ ଆମେ ୟାକୁ ବାହାର କରିଦେବା। ବାହାର କରିକିରି ଆଉ ଗୋଟେ କଢ଼େଇ ବସିବା। କଢ଼େଇଟି ହାଲକା ଗରମ ହୋଇଗଲେ ସେଥିରେ ଧଳା ରାଶି ଦେବା। ରାଶିକି ଦେଇକି ତାକୁ କଣ୍ଟିନ୍ୟୁସଲି ଏମିତି ଚଲେଇବେ, ଭାଜିବେ। ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଏହାର କଲର୍ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, 2-3 ମିନିଟ୍ ବାଦେ ଆମର ରାଶିର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଆମର ରାଶିଟି ଏବେ ହୋଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ସେ କଢ଼େଇଟାକୁ ବସେଇକି ଗରମ କରିବା। ଏବେ ଆମେ ଗୁଡ଼ ପାଗ କରିବା। ଗୁଡ଼ ପାଗ ପାଇଁ କଢ଼େଇଟାକୁ ହାଲକା ଗରମ କରିକିରି ସେଥିରେ ଗୁଡ଼ ଦେଇଦେବା। ସବୁ ଗୁଡ଼ ଦେଇ ଦେଇକି ତାକୁ ଏମିତି ଚଲେଇବେ, ମିଡ଼ିୟମ୍ ଫ୍ଲେମ୍ରେ ଚଲେଇବେ। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେବା। ଯଦି ଆପଣଙ୍କର ଗୁଡ଼ଟି ପାଣିଆ ହୋଇଥିବ, ତାହେଲେ ପାଣି ଦେବେ ନାହିଁ। ଏମିତି 3-4 ମିନିଟ୍ ଗୋଳେଇବା ବାଦେ ଆମର ଗୁଡ଼ଟି ଦେଖନ୍ତୁ କିପରି ଦେଖାଯାଉଛି। ଏବେ ଆମେ ଚେକ୍ କରିବା ଆମର ଗୁଡ଼ଟି ରେଡ଼ି ହେଲାଣି କି ନାହିଁ। ଏମିତି ଗୋଟେ ଗିନାରେ ପାଣି ନେଇକରି ସେଥିରେ ଅଳ୍ପ କିଛି ଗୁଡ଼ ଦେଇକରି ଏମିତି ଚେକ୍ କରିବା। ଦେଖନ୍ତୁ, ଏହା କେମିତି ପୁରା ଚକୋଲେଟ୍ ଭଳି ହାତକୁ ପୁରା ଲାଗୁଛି। ଦେଖନ୍ତୁ, ହାତରେ ପୁରା ଆସିଯାଉଛି। ଦେଖନ୍ତୁ, ଏବେ ଆମର ଗୁଡ଼ ପାଗ ହୋଇଗଲାଣି। ଏଥିରେ ଆମେ ରାଶିକି ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ସବୁ ରାଶିକି ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ଆମେ ଯେଉଁ ଆଲମଣ୍ଡ କାଜୁକୁ ଭାଜିକି ରଖିଥିଲେ, ତାହାରକୁ ଗୁଣ୍ଡ କରିକିରି ଏଥିରେ ପକାଇଦେବା। ପକାଇକିରି ତାକୁ ଭଲ ଭାବରେ ମିକ୍ସ କରିକିରି ଆମେ ଏବେ ଲଡ଼ୁ ବନେଇବା। ହାଲକା ହାଲକା ଗରମ ଥିବ ଏହାକୁ ଲଡ଼ୁ ବନେଇବେ। ପୁରା ଥଣ୍ଡା ହେଇଗଲେ ଲଡ଼ୁ ଭଲ ଭାବରେ ହେବ ନାହିଁ। ଦେଖନ୍ତୁ, ଆମର କେମିତି ସୁନ୍ଦର ଭାବରେ ଲଡ଼ୁ ଏହି ପ୍ରୋସେସରେ ସବୁଯାକ ଲଡୁ ବନେଇବେ। ଦେଖନ୍ତୁ, ସବୁଯାକ ଲଡୁ ଆମର କେତେ ସୁନ୍ଦର ଭାବରେ ବାଇଣ୍ଡିଂ ହେଇକରି ରହିଛି। ଏହି ପ୍ରୋସେସରେ ଲଡୁ ବନାନ୍ତୁ ଏବଂ ଏହାକୁ ଗୋଟେ ଡବା ଦ୍ୱାରା ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ସାଇତିକିରି ରଖିପାରିବେ। ଏହା ଖୁବ୍ କମ୍ ସମୟ ମଧ୍ୟରେ ଏବଂ ଅଳ୍ପ ସାମଗ୍ରୀରେ ତିଆରି ହେଇଯିବ। ଯଦି ମୋ ରେସିପିଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।